ଆଜି କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କୋଷାଗୁମୁଡ଼ା ବ୍ଲକ କାର୍ଯ୍ୟାଳୟର ମିନି କନଫରେନ୍ସ ହଲ୍ଠାରେ ପୋଷଣ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଥିଲେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ଯମୁନା ଭତ୍ରା। ଏହି ଦିବସ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 1ରୁ 30 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଏ। ଏହା ପ୍ରଥମେ ସେକ୍ଟର ଲେଭେଲରେ ପାଳନ କରାଯାଏ, ତାହାପରେ ପ୍ରୋଜେକ୍ଟ ଲେଭେଲରେ କରାଯାଏ। ଆଜି ପ୍ରୋଜେକ୍ଟ ପାଳନ କରାଯାଇଛି। ଏହି ପୋଷଣ ଦିବସରେ ପ୍ରସୂତି ମାମାନେ ଭଲ ଭାବରେ ପୋଷଣ ତତ୍ତ୍ୱ କରିବେ ତଥା ବାଡ଼ି ବଗିଚାର ବିଭିନ୍ନ ପ୍ରକାର ଭିଟାମିନ୍ ପନିପରିବା, ଅମୃତଭଣ୍ଡା, ଲେମ୍ବୁ, ଭିଟାମିନ୍ ଖାଦ୍ୟ ଖାଇବେ। ତାହା ସହିତ ପ୍ରସୂତି ମାମାନେ ନିଜ ନିଜର ଯତ୍ନ ନେବେ ଏବଂ ଶିଶୁକୁ ଭଲ ଭାବରେ ଯତ୍ନ ନେବେ, ଯାହାଦ୍ୱାରା ଶିଶୁଟି ନିରୋଗୀ ଓ ସୁସ୍ଥ ରହିବ। ତାହା ସହିତ କିଶୋରୀ ବାଳିକାମାନଙ୍କୁ ମଧ୍ୟ ଉତ୍ତମ ଖାଦ୍ୟ ଖାଇବା, ନିଜର ଯତ୍ନ ନେବେ, ତାହା ବିଷୟରେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ଯମୁନା ଭତ୍ରା ପ୍ରାଞ୍ଜଳ ଭାବରେ ବୁଝାଇଥିଲେ ଏବଂ ଡେମୋ ଦେଖାଇବା ପାଇଁ ବିଭିନ୍ନ ପ୍ରକାର ଫଳ, ମୂଳ, ହାତ ତିଆରି ମିଠା ପିଠାର ଆୟୋଜନ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ମଣ୍ଡଳ ପରିଦର୍ଶିକା ସଂଯୁକ୍ତା ପାଣିଗ୍ରାହୀ, ଗୁଡି ଭତ୍ରା, କୁମାରୀ ଦେଇଖୁରା, ମାଳିନୀ କଶ୍ୟପ, ସୁକାନ୍ତି ନାଗ, ସୁଜାତା ପଣ୍ଡା, ନମିତା ବିଶୋଇ, ସମସ୍ତ ଅଙ୍ଗନବାଡ଼ି କିଶୋରୀ ବାଳିକା, ଗର୍ଭବତୀ, ପ୍ରସୂତି ମାମାନେ ଉପସ୍ଥିତ ଥିଲେ। କୋଷାଗୁମୁଡ଼ା ବ୍ଲକ ପ୍ରତିନିଧି ଯୁଧିଷ୍ଠିର ଭତ୍ରାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ପୋଷଣ ମାସ ଆମେ ପାଳନ କରିଥାଉ ସେପ୍ଟେମ୍ବର 1ରୁ 30 ପର୍ଯ୍ୟନ୍ତ। ଆଉ ଆମେ ଏହା ପାଳନ କରିବାର ଗୋଟିଏ ଗୁରୁତ୍ୱ ରହିଛି। ବିଶେଷ କରି ଆମର ଗର୍ଭବତୀ ମାଆମାନଙ୍କୁ ଆମେ ବିଶେଷ କରି ଶିକ୍ଷା ଦେଇଥାଉ। ଆଉ ଗର୍ଭବତୀ ମାଆମାନେ ତାଙ୍କର ଗର୍ଭସ୍ଥ ଥିବା ସମୟରେ ସେମାନେ ଯେପରିକି ଜାଗ୍ରତ ଯତ୍ନ ହେବେ, ପୁଣି ସୁଷମ ଖାଦ୍ୟ ଖାଇକରି ଉତ୍ତମ ଶିଶୁକୁ ଜନ୍ମ ଦେବେ, ସେ ଉଦ୍ଦେଶ୍ୟ ନେଇକରି ଆମେ ଏଇ ମାସକୁ ଆମେ ପାଳନ କରିଥାଉ। ଏହି ପୋଷଣ ମାହାର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ଆଉ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା 1000 ଦିନର ଗୁରୁତ୍ୱ ବିଷୟରେ ରହିଲା, 1000 ଦିନର ଗୁରୁତ୍ୱପୂର୍ଣ୍ଣ ବିଷୟ। ତାପରେ ରହିଲା ଆମର ପୋଷଣଯୁକ୍ତ ଆହାର। ପୁଣି ଥାର୍ଡ଼ରେ ରହିଲା ଆମର ରକ୍ତହୀନତା। ପୁଣି ଫୋର୍ଥରେ ରହିଲା ଆମର ଡାଇରିଆ। ପୁଣି ପଞ୍ଚମରେ ରହିଲା ଆମର ସଫାସୁତୁରା। ଏସବୁ ବିଷୟରେ ଆମେ ଆଉ ସମସ୍ତଙ୍କୁ ଆମେ ଶିକ୍ଷା ଦେଇଥାଉ ଏବଂ ତାଙ୍କୁ ପୋଷଣ ମାହ ଆମେ ପାଳନ କରିଥାଉ। ଗର୍ଭବତୀମାନଙ୍କୁ ଶିକ୍ଷା ଦେଉଛୁ, ଗର୍ଭବତୀମାନେ ଯେତେବେଳେ ସୁସ୍ଥ ଶିଶୁକୁ ସେମାନେ ଜନ୍ମ ଦେବେ, ସେ ଆଜିର ଶିଶୁ କାଲିର ନାଗରିକ ଅଟନ୍ତି। ଆଉ ଶିଶୁମାନେ ଯେତେବେଳେ ସେମାନେ ଭଲରେ ବଢ଼ିବେ, ସେମାନେ ଅପପୁଷ୍ଟିରୁ ସେମାନେ ଦୂରରେ ରହିବେ ଏବଂ ସେମାନେ ଯେତେବେଳେ ବଢ଼ିବେ ଆଉ କିଶୋରୀ ବାଳିକା ସମୟରେ ମଧ୍ୟ ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ, ରକ୍ତହୀନତା ହେବ ନାହିଁ। ଆଉ କିଶୋରୀ ବାଳିକା ସମୟରେ ଯଦି ରକ୍ତହୀନତା ହେବ, ଆଉ ଗର୍ଭବତୀ ସମୟରେ ମଧ୍ୟ ସେହିପରି ରକ୍ତହୀନତାର ଶିକାର ହେବେ ଆଉ ଶିଶୁମାନେ ମଧ୍ୟ ସେମାନେ ଭଲ ଭାବରେ ଆଉ ବଢ଼ିପାରିବେ ନାହିଁ।
ପ୍ରତିବର୍ଷ ସେପ୍ଟେମ୍ବର ମାସ 1ରୁ 30 ପର୍ଯ୍ୟନ୍ତ ପୋଷଣ ମାସ ପାଳନ କରାଯାଏ। ଏଇଟା ନେଇକି ଆମର ବ୍ଲକ ସ୍ତରୀୟ ହୁଏ, ସେକ୍ଟର ସ୍ତରୀୟ ହୁଏ ଆଉ ସେଣ୍ଟର ସ୍ତରୀୟ ହୁଏ। ଏହା ବିଷୟରେ ନେଇକି ଆମେ କିଶୋରୀ ଝିଅ, ଗର୍ଭବତୀ, ପ୍ରସୂତି, ସାମ୍ ପିଲା, ମାମ୍ ପିଲା, ଏ ପିଲାମାନଙ୍କୁ ନେଇକି ଆମେ ଏଇ ବିଷୟରେ ସବୁ ବୁଝେଇବୁ। ଆଉ ଗର୍ଭବତୀ ମାଆ ମାନେ ଛତୁଆ ଖାଇବେ, ଅଣ୍ଡା ଖାଇବେ, ଲଡ଼ୁ, ମୁଢ଼ି, ଚୁଡ଼ା ସବୁ ଖାଇବେ। ତାପରେ କିଶୋରୀ ଝିଅମାନଙ୍କୁ ଅଣ୍ଡା, ଛତୁଆ ଦେଇକରି ଖାଇବା ବିଷୟରେ। ଆଉ ପ୍ରତି ଶନିବାର କିଶୋରୀ ଝିଅମାନଙ୍କୁ ଆମେ ମିଟିଂ କରୁ। ପ୍ରତି ମାସର 4ଟା ଶନିବାର ସେମାନଙ୍କର 4 ପ୍ରକାର ଇଏ ଦେଇକରି, ଥିମ୍ ଦେଇକି ଆମେ ସେମାନଙ୍କୁ ବୁଝାଉ। ତାପରେ ମାଲନରିଷ୍ଟ ପିଲାମାନଙ୍କୁ ଆମର ଗୋଟେ ସାମ୍ ଛତୁଆ ଆସିବ, ସେମାନେ ପ୍ରତିଦିନ ଗୋଟେ ଗୋଟେ ପ୍ୟାକେଟ୍ ଖାଇବେ। ତାପରେ ବିଭିନ୍ନ ପ୍ରକାର ପନିପରିବା, କଞ୍ଚା କଦଳୀ, ଲେମ୍ବୁ, ଅମୃତଭଣ୍ଡା ସିଝା କରିକି ଦେବା ପାଇଁ କହିଛୁ। ଆଉ ପ୍ରତି ମାସର ଦ୍ୱିତୀୟ ଗୁରୁବାର ଆଉ ଚତୁର୍ଥ ଗୁରୁବାର ନାଇକି ଆମର କିଶୋରୀ, ଗର୍ଭବତୀ, ପ୍ରସୂତି ମାଆମାନଙ୍କୁ ପୋଷଣ ବିଷୟରେ ପରାମର୍ଶ ଦେଉ। ହାତ ଧୁଆ ଆଉ ହାତ ଧୁଆ ଦିବସ, ପରିଷ୍କାର ପରିଚ୍ଛନ୍ନତା, ବିଭିନ୍ନ ପ୍ରକାର ଖାଦ୍ୟ ବିଷୟରେ ବୁଝେଇକି କହୁ। ଆଉ କେମିତି କରିବେ, କେମିତି ଖାଇବେ, ସେ ଆମେ ପ୍ରାକ୍ଟିକାଲ ଦେଖେଇକି ସେମାନଙ୍କୁ କହୁ।
ପୋଷଣ କାର୍ଯ୍ୟକ୍ରମ ଚାଲିଛି। ପ୍ରତିବର୍ଷ ସେପ୍ଟେମ୍ବର ମାସ 1 ତାରିଖରୁ 30 ତାରିଖ ମଧ୍ୟରେ ଏହା ପାଳନ କରାଯାଏ। ଏହା ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ, ସେକ୍ଟର ଲେଭେଲରେ ଆଉ ପ୍ରୋଜେକ୍ଟ ଲେଭେଲରେ ପାଳନ କରାଯାଏ। ଆଜି ଆମର ପ୍ରୋଜେକ୍ଟ ଲେଭେଲର ପୋଷଣ ଦିବସ ପାଳନ ହେଉଛି।
ଆଉ ଏଥିରେ ଆମର ଗର୍ଭବତୀ, ପ୍ରସୂତି ତଥା ଆମର କିଶୋରୀ ବାଳିକାମାନେ ସାମିଲ ରହିଛନ୍ତି, ଯେଉଁମାନେ କି ଆମର ବାଡ଼ି ବଗିଚାରୁ ଆଭେଲେବୁଲ୍ ପରିବା ପତ୍ର ଯାହା ରହିଛି, ସେମାନେ ପ୍ରଚୁର ପରିମାଣରେ ଖାଦ୍ୟ ଖାଇବେ ଆଉ ତାହିଁରୁ ପୋଷଣ ତତ୍ତ୍ୱ ପାଇପାରିବେ। ସେଥିପାଇଁ ଏହିସବୁର ଆୟୋଜନ କରାଯାଇଛି। ଏହାଦ୍ୱାରା ସେମାନେ ବାଡ଼ି ବଗିଚାରୁ ଯାହା ପୋଷଣ ତତ୍ତ୍ୱ ପାଇବେ, ଲେମ୍ବୁ ହେଉ କିମ୍ବା ଅମୃତଭଣ୍ଡା ହେଉ, କଞ୍ଚା କଦଳୀ ହେଉ, ପ୍ରଚୁର ପରିମାଣରେ ତାହିଁରେ ଭିଟାମିନ୍ ସି, ଆଇରନ୍ର ମାତ୍ରା ଭରପୁର ରହିଛି, ଯାହାଦ୍ୱାରା ସେମାନେ ଏହି ଖାଦ୍ୟ ଖାଇକି ସୁସ୍ଥ ରହିବେ ଆଉ ନିରୋଗ ରହିବେ। ସେଥିପାଇଁ ଏହି କାର୍ଯ୍ୟକ୍ରମଟା ଆମର ଚାଲିଛି।
ଆଉ ଶିଶୁ କିଶୋର ବାଳିକାମାନଙ୍କ ଉପରେ କ'ଣ କହିବେ ମ୍ୟାଡ଼ାମ୍?
କିଶୋରୀ ବାଳିକାମାନଙ୍କର ପାଇଁ ଏଥିପାଇଁ ଏହା ଅତ୍ୟନ୍ତ ଜରୁରୀ ଅଟେ ଯେ ସେମାନେ ଏଡଲସେଣ୍ଟ ପିରିୟଡ଼, ଏଇ ପିରିୟଡ଼ରେ ସେମାନଙ୍କ ପାଇଁ ଖାଦ୍ୟ ନିହାତି ଦରକାର। ଯେହେତୁ ତାଙ୍କର ଏହି ସମୟରେ ଋତୁସ୍ରାବ ହୋଇଥାଏ, ଯାହାଦ୍ୱାରା କି ତାଙ୍କର ଶରୀର ଯାହା ରକ୍ତକ୍ଷୟ ହୋଇଥାଏ, ତାହା ପୂରଣ ହେବା ପାଇଁ ଏହି ଖାଦ୍ୟର ନିହାତି ଜରୁରୀ, ଯେଉଁଟାକି ଭିଟାମିନ୍ ସି, ଆଇରନ୍ ପ୍ରଚୁର ପରିମାଣରେ ଏହି ପରିବା ପତ୍ର ମାନଙ୍କରେ ଭରପୁର ରହିଛି। ତେଣୁ କିଶୋରୀ ବାଳିକାମାନଙ୍କୁ ଏହା ଖାଇବା ପାଇଁ ଆମେ ଡେମନଷ୍ଟ୍ରେସନ୍ କରିକି ଦେଖାଉଛୁ। ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ମଧ୍ୟ ଆମେ ପ୍ରସ୍ତୁତ କରିଛୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।